କାଦିଗା।
ସବୁ ସୁ ହଉଥିବ। ଏଁ? କଣ ପାଇଁ?
ଟିକେ ବହଳିଆ ହେଇଯାଇଛି।
ତୁ ଟିକେ ଆମକୁ, ତୁ ଖାଇବୁନି? ଏଇ ଚାଲ, ଚାଉମିନ କରିବା ଆଉଥରେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଦୁଇ ଜଣ ଯାକ ଆଜି ମିଶି ଯାଇଛୁ। ଆଉ ଗୋଟେ ପିଲା ଏପଟେ ଅଛି, ଠିଆ ହେଇଛି କଲେଜରୁ ଆସିକି। ଆଉ ଆମେ ଏବେ ଚାଟ୍ କରିବା ପାଇଁ ପଳେଇ ଆସିଛୁ ରାଣୀଘର ଘରକୁ। ଆଗରୁ ଅବାଡ଼ ବେଳେ ବେଶୀ ଚାଟ୍ କରୁଥିଲୁ, ଏବେ ଆଉ ଏବେ କମ୍ କରୁଛୁ, ଏବେ କରୁନୁ ବି ମୂଳରୁ, ହଁ କି ନାହିଁ?
ଏବେ କମ୍ କରୁଛୁ।
ଏବେ ଆଉ ଜଣେ ଆମ ଭିତରେ କଟିଯାଇଛି, ସେ ହେଉଛି କବି, ପଳେଇଛି, ଆସିପାରୁନି। ବସ ଏଇଠି।
ଲାଇନଟା ପଳେଇଲା ବୋଧେ।
ଲାଇନ୍ ପଳେଇଲା। ଯା ଯା ଯା, ଫ୍ୟାନ୍ ତଳେ ବସିକି ଆସିବୁ। ଲାଇନ୍ ପଳେଇଲା ଖୁଣି ସେ ପଳେଇଲାଣି, କହିଲା ମୁଁ ଫ୍ୟାନ୍ ତଳେ ବସିଥାନ୍ତି। ଆଉ ଚାଲନ୍ତୁ, ଆମେ ବନେଇଛୁ ଆଜି ଚାଟ୍। ଚାଟ୍ କେମିତି ବନଉଛୁ ଆଉ କେମିତି ଖାଉଛନ୍ତି ରାଣୀ ମ୍ୟାଡ଼ାମ୍, ଦେଖିବା। ଏପଟେ ଦେଖନ୍ତୁ, ମୁଁ ପିଆଜ କାଟିକି ଯାଇଛି ଆଉ ଏତିକି ପିଆଜ ରଖିଛି। ଏଠି ରସୁଣ ଛଡ଼େଇବା ପାଇଁ ଇଏ ମ୍ୟାଡ଼ାମ୍ ଆମର ଠିଆ ହେଇଛନ୍ତି। ଆଉ ଘରେ ଏପଟେ ବସି ପଡ଼ିଛି, ଆଳୁ ସିଝେଇ ଦେଇଛୁ। ଆଳୁ ସିଝେଇବା ପାଇଁ ଘରେ ଆଣିକି ବସେଇଛୁ, କାହିଁକିନା ବାହାର ଚୁଲି ତାଙ୍କର ଭାଙ୍ଗି ଯାଇଛି, ସେଥିପାଇଁ। ଏପଟେ ବିଶେଖାରେ ଚାଲିଛି ଆଳୁ ଛଡ଼େଇବା। ମୁହଁକୁ ଦେଖ, ରାଣୀ ଆସିଲା ଡେକେଚ ଧରିକି। ଚୁଲି ଫୁଙ୍କ ଏଇ ଭିତରେ ଗରମରେ ସିଝିଯିବା କଥା। ଜଳିଲା ଏବେ ଚୁଲି। ଆଣେ ରାଣୀ ଡେକେଚି, ବସେଇବା। ଆସେ କିଏ? ନାଇଁ ନାଇଁ, ହଁ, ଝିଆରୀ, ମାଉସୀ ଝିଆରୀ ସାଙ୍ଗ ଆସିଲେ। ଉଠିଆ ଖାଇଦେ ଗୁପଚୁପ। ଖାଇବୁନି? ସେ ଖାଇବନି, ଭୋଜି ଖାଇବ ଆଜି। ଅଧାରୁ ମୁଁ ଛାଡ଼ି ଦେଇକି ପଳେଇଲି। ଏବେ ରାଣୀ ରାଣୀ ରାନ୍ଧୁଛନ୍ତି, ଚାଟ୍ କରୁଛନ୍ତି, କାହିଁକିନା ଝିଅ କାନ୍ଦିଲା, ସେଥିପାଇଁ ମୁଁ ପଳେଇଲି। ସେ ଏବେ ବସିକି ରୋଷେଇ କରୁଛି। ଅନ୍ଧାର ଘରେ ରୋଷେଇ ଚାଲିଛି ଆମର ଚାଟ୍ ଭୋଜି। ବାହାରେ ହେଇଥିଲେ ପୁରା ଆଲୁଅ ଆସିଥାନ୍ତା। ଏ ଯେ ମଟର ଖାଇବୁ କିଲୋ?
ସୁଚି।
ଆଉ ଏମିତି ଏମିତି ଷ୍ଟାଇଲ ନା।
ସୁଚି।
ଭଲ ରାକ୍ଷୀ ଯୋଡ଼େ ନ ବାନ୍ଧି ଦେଇକି ମୋ ଆତୁଣିକି ଗୋଟେ ଯାଇ ତାଇକି ବାନ୍ଧି ଦେଇକି।
ଦେଖ, ଗୋଟେ ପିଲା ଏପଟେ ଗରମରେ ସିଝୁଛି।
ମତେ ଛାଡ଼ି ଦେଇଛ ଗରମରେ, ଆଉ ରହିଯାଇଛ ତମେ ମାନେ। କଣରେ କୋଉଟା ଲୋ? ଏଇଟା ସେଇଟା ହିଁ ନେଇକି ପଳେଇବ। ନଦୀରେ ପକେଇବୁନି।
ରାନାନୀ, ତୁ ଆଜି ରୋଷେଇ କରିନୁ କି?
ଆଜି ସେ ଠକିକି ପଳେଇଛି, କହିଲା ମୁଁ କରିବିନି, କରିବିନି।
ତୁ ଆସିଛୁ ଯେହେତୁ ଶାଶୁ ଘରୁ, ଟିକେ ଭଉଣୀମାନଙ୍କୁ ରାନ୍ଧିକି ଦେଇଥା।
ଶାଶୁଘରୁ ଯେତେବେଳେ ଆସିଛି, ବସିକି ଖାଇବା କଥା, ଭଉଣୀମାନେ କରିକି ଦବା କଥା। ଭଉଣୀମାନେ ବି କରୁଛ କାମ କରିଦଉଛ।
କଣ ଆମକୁ ସବୁଦିନ କରିକି ଦବୁ କି?
ହେଇଛି?
ହଁ।
କଲରଟା ଆସିଛି କି ନାହିଁ? ଦେଖାଯାଉନଥିବ ଅନ୍ଧାରକୁ। ଖଟା ପାଣିରେ ପଡ଼ିବ ଏଥର ଲୁଣ, କଇଁଆ ପାଣି।
କେତିକି କେତିକି ଦେଖା।
ଦେ, ହାତଟା ମୋର କଲର ହେଇଯାଇଛି। ଏତେ ତାଙ୍କ ଛେଳି ଛୁଆ ପଳେଇ ଆସିଲାଣି ଘରେ।
ଆରେ ଦେଖେ କେତିକି ବା।
ଦଉନୁ। ହଁ, ହେତିକି। ଛେଳି ଛୁଆ ଖାଇବ? କ'ଣ ଖାଇବ? କଇଁଥ ଖାଇବ। ଛେଳି ଛୁଆ ଖାଇବ। ଆସିଛି ଚାଟ ନା ତୁ ଦବୁ କି ତାକୁ? ଏଁ, ସେ ପଳଉ। କଣ ପାଇଁ ରହିବ? ଯଦି ଖଟା ପାଣି ଆଜି କରାହବ ଯେ କେହି ବି ଖାଇପାରିବନି ଖଟା ପାଣି।
କାଦିଗା।
ସବୁ ସୁ ହଉଥିବ। ଏଁ?
ପୋଡୁନି ଲଙ୍କାର, ବହୁତ ପୋଡୁନି।
ଯେ ଖାଇବୁ ତୁ?
ଖଟା ପାଣି ଏଇଟା।
ଏ?
ପିଇବ ଥରେ, ପିଇବ।
ହେଇଗଲା କି?
ହଁ, କି ଇଏ ବେଶୀ ଖା, ଖାଇବୁ। ଆସ। ଏଠୁ ନା ଛାତ ଉପରକୁ ଯିବା।
ଛାତ ଉପରକୁ? ଏଇ ତମ ଛାତ ଉପରକୁ।
ଝିଅ, ଏପଟେ ଦେଖେ, ଖାଉଛି କେମିତି ଛେଳି। ନା ଘାସ ଖାଉଛି।
ସେ ଘାସ ଖାଉଛି, ତୁ କ'ଣ ଖାଉଛୁ? ଖଟା ଖାଉଛୁ? ଆମ୍ବୁଲ। ଛକ ଛକ ଖାଉଛୁ? ହଉ, ଖାଇଦେ। ରାଣୀ ମାଉସୀ ଆଡ଼େ ଚଢ଼ିଛି, ଇଏରେ କୂଅ ଉପରେ ଚଢ଼ିଛି। ସମସ୍ତେ ଏବେ ଆସିକି ଛାତ ଉପରେ। ବିଶାଖା ଆସିକି ଛାତ ଉପରେ ଓଳଉଛି। ଇଏ ଆମର ନାନୀ ଓଳଉଛନ୍ତି ଏପଟେ। ଝିଅ ଆଣିକି ଗୁଡ଼ି କରିଦେଇଛି ଚାରିଆଡ଼େ। ଦେ ପୁନେଇକୁ ଦେ। ଝିଅ ଏଠି ନାଚ କରୁଛି। ମାଙ୍କଡ଼ ଆଇଲେ ସବୁ ଦିଅ, ସତ କଥା, ମାଙ୍କଡ଼ ଆଇଲେ ସବୁ ଦିଅ। ଆମର ଚାଟ ହରକା ଖାଇଦେଇକି ପଳେଇବ। ହଁ କି ନାଇଁ ରାଣୀ? ନୁଚି ପଡ଼େ, ଯା ନୁଚି ପଡ଼େ। କମଳ କୋଉଠି ଥୁଆ ହେଇଛି, କମଳ ଭିତରେ ନୁଚି ପଡ଼େ। ଗଲା କି କିରେ? ନା ନା ନା, ଶୁଖି ଯାଇଛି, ଶୁଖି ଯାଇଛି ପବନ। ଓହୋ, ଦିନ ସାରା ମାନେ ପବନରେ କି ବଢ଼ିଆ ପବନ। ହଁ ପରା, ସେ ଭିତରେ ଯାଇକି ସେ ନୁଚୁଛି। ବଢ଼ିଆ ପବନ ହେଲାଣି। ପାଣି ନା, ଯା ତୋ ପାଣି। ବର୍ଷା ଆସିଲାଣି, ସୂର୍ଯ୍ୟ ଅଛନ୍ତି ମୁଣ୍ଡ ଉପରେ, ହେଲେ ବଢ଼ିଆ ପବନ ହଉଛି। ଦିଟା ବୋତଲ ଆଣିଥିବୁ। ନାଇଁ, ଆଙ୍କ ଘରୁ ଆଣିଥିବୁ ବଡ଼ ବୋତଲ ଦିଟା। ବଡ଼ ବୋତଲ ଆଣିବୁ ଦିଟା।
ଗୋଟେ ବୋତଲରେ।
ହଉ, ଗୋଟେ ଆଣେ ହେରି, ବଡ଼ ବୋତଲ ଗୋଟେ। ଲୁସି, ଆସେ ଆସେ, ଆସୁନୁ। ସୁଚି କାଇଁ? ଏଇଠି ତ। କୁକୁ, କାର ଗୋଟେ ଗୋଡ଼ଟା ଦେଖାଯାଉଛି ତ। ଏଇଟା ଆମେ ସବୁ ପ୍ୟାକେଟ ଦ୍ୱାରା ସବୁ ଚାଟ ଆଣୁଛୁ। ଡଙ୍କି, ଚାମଚି ସବୁ ଆଣିକି ଥୁଆ ହେଇଛି। ବର୍ଷା ଆସିଲାଣି। ବିଶାଖା, ଚଉଦା ଚଉଦି କରିଦେ। ହଁ, କୋଉଟା କଣଟେ? ସେଟା ଆମର ଏଇଠି ଶୁଖିଛି, ଆଣିବା ଚାଲ। ଏଇଲୋ, ତମ ସକ୍ସ ଖାଇଦେଲାଣି। ରହ ଟିକେ। ଖାଇଦେ। ପୁନେଇ ସିଡ଼ି ବାଟେ ପଳେଇ ଆସୁଛି। ଏ ଏ।
ଦେଖନ୍ତୁ, ଏଇଠି ବସିକି ରାନାନୀ କାକୁଡ଼ି କାଟୁଛି। ରାନାନୀ, ସୁଚି, ତୋ ମାମା କାଇଁ? କାଇଁ ମା? ଦେଖିକି ଯା, ପଡ଼ିବୁ। ମୋ ନାନୀ, ତୁ କହି ପଟେ ଲୁଗା ତୋଳୁଛୁ, ଚାଟ୍ ଖାଇବୁନି କି?
ବର୍ଷା ପବନ ଆସିଲାଣି, ସେଥିପାଇଁ ଲୁଗା ତୋଳିକି ନେଇ ସାରିଲା ପରେ, ଲୁଗା ତ ନୁହଁ, କମଳ ହରକା ଶୁଖି ଯାଇଛି। ଆଜି ଦିନ ସାରା ଏତେ ଜୋରସା ଖରା ଯେ ନେଇକି ଥୋଇଦେବି। ଆଳୁ ଆରାମ।
ଆଳୁ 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 ନା ବାଇଗଣ, ଆରାମକୁ ଆଳୁ ଆଳୁ ହଉଛି।
ଚାଟ୍ ଖାଇବି ତାପରେ ଯାହା। ବଢ଼ିଆ ପବନ ହେଉଛି ଛାତ ଉପରେ। ଏଇଠି ହିଁ ଶୁଖିନି, ଆହୁରି ଶୁଖିବ ଏରାକ। ଏତେ ଦିନ ସାରା ଖରା ହେଲା, ଏତେ ଗରମ ହେଇଯାଉଛି।
କ'ଣ କରିବା ସେଥିପାଇଁ?
ହବ ନା ଛାତ ଉପରେ?
କ'ଣ କରିବା?
ଟିକେ ନାକୁ ପକେଇ ଦେଇଥିବା, ପବନ ବାଜୁଥିବ, ଗଲାବେଳକୁ ନେଇକି ଯିବି।
ହଁ।
ହଉ କି ନାଇଁ? ଛାତ ଉପରକୁ ଆସିଲା ମାତ୍ରକେ ଏଇ ଖେଳ। ବୋଉକୁ ବାଲେଇ ଦେବୁ ଯେ, କାହାକୁ ବାଲେଇ ଦେବୁ? ଏ ଆସ, ଚାଟ୍ ଖାଇବ ବୋଲି ବେଗେ ଆସ, ଦୌଡ଼ି ଦୌଡ଼ିକା ଆସ, ଆସ, ଶୀଘ୍ର ଆସ। ସବୁ ଅଧା ଖାଇସାରିଲାଣି ସେ ବସିକି। ଅଧା ସବୁ ଶେଷ, ଆଉ ନାହିଁ ତମମାନଙ୍କୁ। ଦାୟିତ୍ୱ ବାଢ଼ିବା ଦାୟିତ୍ୱ। ଆମେ ରାନ୍ଧିଲୁ, ସବୁ କାମ କରୁଛୁ, ତୁ ଖାଲି ବାଢ଼ିକି ଦେବୁ ଆମକୁ, ହେଲା? ତୋତେ ଛୁରୀରେ କାଟିଦେବୁ। ତ ଡଙ୍କି, ସେ ତତଲା ଡଙ୍କି ନିଅ ତମେ ଚାମୁଚି। ତାର ଗୋଟେ ଅଛି ଏଇଠି। ସବୁ ଚାମଚ ଧରିଦେବେ। ତୋ ଦାୟିତ୍ୱ ତ ଆଉ। ହଁ, ପକେଇବୁ ତତେ ଠିକ ଆସିଛି। ଆଗ ଦେଇଦେ ଦି ଦି ଟଙ୍କି। ହଁ, ନେ। ହଁ। ହଁ।
ନେ ତମ ଗାଁକୁ।
ବାଣ୍ଟନ କରୁଛନ୍ତି ଆମ ବିଶାଖା ମାଉସୀ। କୁନି ଛିଟିକି ଗଲା ତା ହାତରୁ। ଝିଅ ନାଇଁ, ଝିଅକୁ ଟିକେ ନା ସେ ଦିନକି ଖାଇପାରିବନି। ଆସ ଭବ, ଖାଇବୁ? ଭବ, ଆ ଚାଟ ଖାଇବୁ? ତତେ ଆମେ ଡାକିବୁନି ଇଏ।
ଭବ, ତତେ ଡାକୁଛନ୍ତି, ମତେ ଡାକୁନାହାନ୍ତି ଦେଖେ।
ତତେ ଡାକିବୁନି, ତୁ ଆସିଲେ ଡେକେଚି ସହ ଖାଇଦେବୁ। ତୁ କାହିଁକି ଲଲିପପଟା ଆଣିକି ଦେଖେଇଲୁ? ଯା, ରାଗରେ ପକେଇଦେଲେ ହେବ। ତୁ ଆଣି ଯୁଆଡୁ ଲଲିପପଟା ଆଣିକି ଦେ ତାକୁ। କାମୁଡ଼ିକି ଦିଅନ୍ତିନି ଭାଣିଜିକୁ। ଭଣଜା ଭଣଜା, ହଁ, ଭଣଜା ଭାଣିଜି ଖାଆନ୍ତିନି। ଯା ଧରିକି ଆସିବୁ। ରାଗିଛ କି? ଆଲ ଆଲ, କଣ ଖାଲି ଆଉ ହେରା ପକେଇବନି କି?
ମୋ ଧରି ଦେଇଦେ। ନାଇଁ।
ଭାବିଥିଲି ତୁ ଖାଇବୁନି ବୋଧେ। ତଳକୁ ଦେଖା, ଏଇ ତଳକୁ ଦେଖା, ଆମେ ଦଉଛୁ।
ଆରେ, ମୋଟାରେ କାଇଁ ପିଆଜ ଦେଇନ?
ତୋଟାରେ ପିଆଜ ଦିଆହେଇନି, ତୁ ଖାନି।
ବଡ଼ ଫୋନଟେ କି ମୋ ଉପରେ କେତେ କଣ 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 ମୋ ଉପରେ କଣ ହିଂସା କରୁଛ?
ଆରେ ଆରେ, ମୋ ଝିଅକୁ ଦେଇନ କି ଟିକେ? ଗୋଟେ ବୋଲିକି ଅଳି ଅଳି ଝିଅ।
ଏଇ ପିଆଜ ଟିକେ ମତେ ପକେଇଲୁ।
ଦାନ୍ତ ପୋକ ଖାଇଯାଇଛି ଆହୁରି ପୁଣି। ହଁ, ଦଉଛି। ଆଗ ମୋ ଝିଅର।
ଖଟା ପାନି।
ପୁଚୁ ପୁଚୁ କହିଦେ ତାକୁ, ପୁଚୁ ପୁଚୁ। ଏବେ ପଇଲା କଣ ଏଇଟା?
ଚିଲି ସସ୍ ଆମର କେତେ ଥିଲା, ଶେଷ ହେଇଗଲାଣି।
ମୁଁ ଯିବିରେ, ମତେ ଡାକୁଥିଲ ନା?
ନା ନା, ଆମେ ତତେ ଡାକୁନୁ ରେ ପୁଅ, ତୁ କଣ ପାଇଁ ଆସିଲୁ? ମାଡ଼ ଗୁଡ଼ି ଚାଲିଲେ ମାମୁଁ ଭାଣିଜୀଙ୍କର।
ତୋ ଝିଅ ଖାଇବ କି ନାହିଁ ଚିଲି ସସ୍?
ନାଇଁ।
ଲଲିପପ ଦେବିନି?
ଚାଟ ମସଲା।
ଝିଅଟା ଖାଇଦେବି ପ୍ରବଳ।
ଓଲ।
ମାଲୁ।
ଇଏ ଖାଇ ନା ନା।
ଆରେ ରେ।
ସୁଚି।
ଏଇଟା ତୋର।
ଲଲିପପ ଦେଖିଲେ।
ଦେଖେ, ମାଡ଼ ଗୁଡ଼ି ଲାଗିଲେ ଚାଲିଲା ଏଇଠି ମହାଭାରତ ମାମୁଁ ଭାଣିଜୀର।
ଯା।
ବସିଲୁ। ମୁଁ କଣ କଲି? ମୁଁ ବାଢ଼ିଲି। ଖାଉନୁ, ଖା।
ମତେ ଅଲଗା ଦବ କି? ମତେ ଅଲଗା ଦବ, ନହେଲେ ଆମ ଝିଅଟା ନାଣ୍ଡି କରିଦେଇଥାନ୍ତି ମୁଁ ଆଉ।
ଦେଖେ, ବିଶାଖା ତତେ କେତିକି ଦଉଛି। ହଁ, ଦେ ଏତିକି।
ଆଉ ଟିକେ ଦେ ବେଙ୍ଗ।
ପଇସା ଦେଇଥିଲୁ ଯେମିତି ଆଉ।
ହଁ, ନେଇଯିବ। କେତେ ଟଙ୍କା ମଗେଇଛ?
50 ଟଙ୍କା।
ନା ରେ, ପଇସା ନାହିଁ।
ସେ ନାହିଁ କଲା, ତାକୁ କହିଲି କି ଆଣେ କରିବା ନା, ନାଇଁ ନାଇଁ ମୁଁ।
ଏଇଟା ହଉଛି ଚାଟ, ଚାଟ ବହଳା ରହିବ।
ନାଇଁ, ଏଇଟା ପାଣି ନାଇଁ ପଡ଼ିନି।
ଏଇ।
ନାଇଁ, ପକେଇନି, ଖା। ପକେଇଛି, ପକେଇଛି, ଭିତରେ ଅଛି, ଭିତରେ ଅଛି। ତାକୁ ବୋତଲ ଦେଇଦିଅ, ସେ ବୋତଲ ଧରିଆ ଖାଇବ।
ଏଇ ହ୍ୟାଲୋ।
ଏଇ।
ଏ ଗୁଲୁ ରେ, ଏଇ।
ଚାଲୁ ସମସ୍ତଙ୍କର।
ମତେ ଦେ ଚାମଚଟା।
ଇଏ ଅଲଗା।
ଝିଅ।
ଡାକୁଛି।
ଝିଅ, ମୋ ପାଖକୁ ଆରି।
ମାମା ପାଖକୁ ଯା।
ହଉ, ଖା। ହେ ପିଲେ, ଯିଏ ଯାହା ଖାଇଚାଲ। ମାଙ୍କଡ଼ ଆଇଲେ ଏଇଠୁ ସେଦିନ ଭଳିଆ ଲୁଚି ହେରିକା ଆମେ ଲୁଚିକି ଥିଲୁ। ପଡୁନି ତାର ଚିଲି ସକ୍ସ।
କଣ କରିବୁ?
କଣ କରିବ ପିଲାଟା?
ଲୁସିକି ଆଜି କଣ ମିଶେଇଲନି?
ମନେ ନାହିଁ, ଡାକିଲୁ ଯେ ଆସିଲାନି।
ହଁ, ତୋର ଅଲଗା, ତାର ଅଲଗା।
ନା, ମତେ ଟିକେ।
ବିଲେଇଟା ଅଲଗା ଖାଆନ୍ତାନି, କଣ ଖାଆନ୍ତା?
ଏ ବିଲୁଆ ପକେଇଛୁ ମତେ।
ଖାଇଚାଲ, ଜେଝାର ଜେଜେ ଖାଇଚାଲ। ଦେଖି ରାଣୀ।
ଏଇ ନେ ନେ, ଲଙ୍କା ପକା ନେ।
ନାଇଁ ଝିଅ, ନାଇଁ, ପକାନି।
ପକାନି, ପୁଡ଼ିବ।
ଦୁଷ୍ଟ ହଉଛି କି?
ୱାଓ, ବଢ଼ିଆ ଲାଗୁଛି।
ମତେ ଚାମଚ ନାହିଁ, ମୁଁ କଣ କରିବି? ଏମିତି ହାପୁଡ଼ି ଦବା ଆଉ।
ଛୁରୀ ଅଛି।
ଗୋଟେ ପିଲାର ଚାମଚ ନାହିଁ, ଖାଇବ କେମିତି? ତାକୁ ଟିକେ ନେଇ ଚାମଚଟା ଦେଇଦେ। ସେ ପିଇଦବ, ଡାଇରେକ୍ଟ ପିଇଦବ ସେ। କଣ ପାଇଁ?
ଟିକେ ବହଳିଆ ହେଇଯାଇଛି।
ତୁ ଟିକେ ଆମକୁ, ତୁ ଖାଇବୁନି?
ନା ନା, ଠିକ ଅଛି। ଲୁଣ ପଇଲାଣି ଆହୁରି। ବିଟ୍ ଲୁଣ ନାଇଁ କି?
ଦୋକାନ କୋଉଠି ଦୋକାନ ଅଛି?
ଲୁଣ ଟିକେ ପକେଇଲୁ।
ସେଠୁ ଆଣିବା।
ଛୁରୀଟା ଦେ, ଛୁରୀଟା ଦେ, ଛୁରୀଟା ଦେ।
ନା ନା, ହଁ, ଠିକ ଅଛି।
କୋଉଦିନ ଏ ସେ ଗାଁକୁ କୋଉଦିନ ଯିବ ବୋଲି କହୁଛି?
ଗାଁକୁ ଆମର ଲାଷ୍ଟ ଦିନ ତ, ସେଥିପାଇଁ ଆମେ ଚାଟ୍ କରିକି ଖାଉଛୁ।
କଟେ ଆମେ ଆଉ ଯାଇପାରିବୁନି। ତାକୁ ଭିଡିଓ କଲ୍ କରିବାକୁ କହ।
ହଁ, ସେ ଭିଡ଼ିଓ କରୁଛି।
ଆସେ କବି, ଖାଇବୁ? କବି ଆସା। ଦେଖ, ଆମେ ଖାଉଛୁ ଗୋଟେ ପିଲାକୁ ଛାଡ଼ିକି। ପୁଚୁ ପୁଚୁ ଖାଇବୁ, ପୁଚୁ ପୁଚୁ। ହଁ, କାନ୍ଦେନି କାନ୍ଦେନି, ସମସ୍ତେ ଦେଖେଇକି ଖାଉଛୁ। ନେ ନେ ନେ।
ମୁଁ ତ ଦେଖା ବେଲା ରଣ ଦଉଛି, ଖାଇବୁ।
ଝିଅ କହୁଛି କି ଆଉ ଥରେ କର। ନିଅ, କିଏ ଖାଇବ?
ଆଉ ସେ ଚାଲ, ଚାଉମିନ ଭୋଜି କରିବା।
ମୁଁ ଏମିତି କରିବାକୁ ଯାଉଛି।
ମୋ ଝିଅକୁ ନେଇକି ଖାଇଦେଲା।
ଏଇ ଚାଲ, ଚାଉମିନ କରିବା ଆଉ ଥରେ। ଚାଉମିନ କରିବା।
ଚାଉମିନଟା ତ ପାଇଁ।
ଆଉ ମୁଁ ଚାଉମିନ ଦେବି।
ହଉ, ନେ ନେ।
ଆମ ତିନି
ଚାମଚ ଧାର ରଖନ୍ତୁନି ବା। ଆଗରେ ଖାଇବ, ମୁଁ ଖାଇଦେବି।
ହଉଛି ଏଠି ଦେଖା।
ମୋ ଝିଅ ବଢ଼ିଆ ଖାଉଛି।
ଭଲ ନୁହଁ।
ଝିଅ ଆଙ୍କର ସମସ୍ତେ ଖାଇସାରିକି ଉଠିଲୁଣି, ହେଲେ ଏଇ ପିଲାଟାର ମାନେ ମାଗି ଯାଚିକି ଖାଉଛି, ହେଲେ ଉଠି ପାରୁନି ଏତେବେଳେ। ଖାଲି କହୁଛି ଖାଇବି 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 ଖାଇବି। ମୁଁ ଭିଡ଼ିଓଟା ଅନ୍ କଲା ଖୁଣୁ ସେ ଉଠି ପଡ଼ିଲା, କହିଲା କାଳେ ମୋର କରିଦେବ ବୋଲି।
ମାଗି ଖାଉଛୁ ବୋଲି।
ଆଉ ଏପଟେ ଦେଖ, ଖଲି ଚାଟୁଛନ୍ତି। ଇଏ ତ ଖଟା ପାଣି ପିଇ ଦଉଛି। ଇଏ ବସିକି ତା ଫୋନ ଗଳି ପଡୁଛି। ବସିକି ଖାଇବା ଚାଲିଛି ତାର। ଏତେବେଳେ ଶୁନି ଏମିତି ଖାଉଛି, ହାଣ୍ଡି ହାଣ୍ଡି ଶେଷ। ହଁ କି ନାଇଁ? ସେ ବେଲା ସହ ଧରିକି ଚାଲିଲା। ଚାଲେ, ଏପଟେ ଚାଲେ। ଅଣ୍ଟାରେ ଭିଡ଼ା ଭିଡ଼ି ହେଲା। ଏଥର ହାଣ୍ଡିଆ ଟିକେ ମାଜିବ। ୟା କିଏ ମାଜିବ ସବୁ?
ମୁଁ ମାଜିବିନି।
ଆଜି କାର ପାଳି ପଡ଼ିଲା? ଆଜି ବିଶାଖାର ପାଳି ପଡ଼ିଛି। ବେଙ୍ଗନାନୀ ଆମର ଡେଇଁ ଡେଇଁ ଆଜି ଡେକେଚି ମାଜିବେ। କାହିଁ ମୋ ଝିଅକୁ ଛାଡ଼ିକି ଆଉଛୁ? ଆସେ ଆସେ। ଦୟା ମାୟା ବୋଲି କିଛି ନାହିଁ ମାମୁଁଟାର।
ହଁ ନାନୀ।
କିଛି ମିଳିଲାନି, ମାଉସୀ ମାନଙ୍କର ଆଣିକି ଛାତ ଉପରେ ପଡ଼ିଥିଲା।
ଖାଲି ଜଣଙ୍କର ନାହିଁ ଆଉ।
କାର?
ଚିତ୍ରାର ଖାଲି ଟିକେ।
ତୁ ଦେଲୁନି ତୋଟା।
ମାଡ଼ ଘରେ।
ତମେମାନେ ପାଠ ପଢିଛ, ସେଥିପାଇଁ ତମମାନଙ୍କର ନାହିଁ। ଦେଖିଛ କାର କାର ପକେଇଛୁ? ଏଇଟା ବବି ମାଉସୀର। ଏଇଟା ବି ହେଲେ ବବି ମାଉସୀର ରେଖା। ଦେଖିବା, ଏଇଟା ବବି ମାଉସୀର ଦେଖିଲୁ। ଏଇଟା କବି ମାଉସୀର। ଏଇଟା କବି ମାଉସୀ। ଦେଖନ୍ତୁ ସାଙ୍ଗମାନେ, କବି ଆମର କେମିତି ଦେଖାଯାଉଥିଲା ପିଲାଦିନେ। ଶିଖା। ଏଇଟା ହେଉଛି ରେଖା ପିଲାଦିନର ଫଟୋ। ଦେଖିଦେବେ ସେ ବ୍ଲଗ୍ରେ।
ଆମ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଚାଲିଲା, ଶୁଣିବା ଟିକେ, ସିଡ଼ିବା ଟିକେ ଯା। ସମସ୍ତଙ୍କ ଚପଲ ଥୁଆ ହେଇଛି, ସମସ୍ତେ।
ମୁଁ କିନ୍ତୁ ଧରିବି ମାଲୋ।
ରାଣୀ ତୋର ପକେଇଦବ ସବୁ।